ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ 24 ଘଣ୍ଟାରେ ନେବ ଲଘୁଚାପର ରୂପ। ପାଣିପାଗ ବିଭାଗ କହିଲା, ଆସନ୍ତା 16ରୁ ରାଜ୍ୟର ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷା। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ଆକଳନ, ହୋଇପାରେ ବାତ୍ୟା। ରାଜ୍ୟ ସରକାରଙ୍କୁ ଘେରିବେ ବିରୋଧୀ। କାଲିଠାରୁ ବ୍ଲକ ଏନ୍ଏସି ଆଗରେ ବିଜେପିର ବିକ୍ଷୋଭ। ଦୁର୍ନୀତି ହେବ ମୁଖ୍ୟ ପ୍ରସଙ୍ଗ। ଶ୍ରୀମନ୍ଦିରକୁ ନେଇ କଂଗ୍ରେସ କରିବ ତୁଳସୀ ଯାତ୍ରା। 17ରୁ ତୁଳସୀ ସଂଗ୍ରହ। ବିଜେଡି କହିଲା, ସବୁ ପ୍ରଭାବ ଶୂନ୍ୟ ହେବ। ବମ୍ପର ବାଇଗଣ ଚାଷ ପରେ ବି ଚିନ୍ତାରେ ବରଗଡ଼ର ଚାଷୀ। ମାର୍କେଟ ବ୍ୟବସ୍ଥା ଭଲ ନଥିବାରୁ ଦଲାଲ ଏବଂ ଅସାଧୁ ବ୍ୟବସାୟୀ ଲାଭ ଉଠାଇ ନେଉଥିବା ଅଭିଯୋଗ। ତୁରନ୍ତ ପଦକ୍ଷେପ ନେବା ପାଇଁ ପ୍ରଶାସନ ନିକଟରେ ଦାବି। ବରଗଡ଼ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ ପ୍ରତିଶ୍ରୁତି, ଶୀଘ୍ର ସମସ୍ୟାର ହେବ ସମାଧାନ। ଭଦ୍ରକରେ ଜମୁଛି କାଳୀପୂଜା। ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି ମା। ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ। ସାନ୍ଧ୍ୟ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏବଂ ହେଉଛି ପୁଷ୍ପ ବର୍ଷା, ଆନନ୍ଦରେ ନାଚୁଛନ୍ତି ସହକର୍ମୀ। ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ମୟୂରଭଞ୍ଜ ଏସ୍ପି ଭାବରେ ହୋଇଛି ବଦଳି।